ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ଗୋଟେ ଛୋଟିଆ ଗାଁ, ଭାଗବତ ଟୁଙ୍ଗିଟିଏ ଥାଏ। ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପାଠ କରାଯାଏ। ଏହି ସମୟରେ ସେ ଅଞ୍ଚଳରେ ଅଧିକାଂଶ କୈବର୍ତ୍ତ ଥାଆନ୍ତି। ଦିନସାରା ମାଛ ମାରିବା ଇତ୍ୟାଦି କାମ କରିସାରିବା ପରେ ଆସି ସେମାନେ ସନ୍ଧ୍ୟାରେ ଭାଗବତ ଶୁଣନ୍ତି। ତାଙ୍କ ଭିତରେ ଜଣେ ଥାଏ ରଘୁବୀର ଦାସ। ସେଦିନ ଭାଗବତ ପାଠ କରିବା ସମୟରେ ପଣ୍ଡିତ ବୁଝେଇଲେ, ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠ ଭୁଞ୍ଜଇ। ଜୀବକୁ ମାରି ତାର ମାଂସକୁ ଭକ୍ଷଣ କରୁଥିବା ଲୋକ କ'ଣ କେବେ ବୈକୁଣ୍ଠ ଭୋଗ କରିପାରେ? ଏ କଥା ରଘୁବୀର ଦାସଙ୍କ ମନ ଭିତରେ ଗଭୀର ରେଖାପାତ କଲା। ରଘୁବୀର ଦାସ ଭାବିଲେ ଯେ ମୁଁ ବି ତ ମାଛ ମାରୁଛି, ମୁଁ ତ ସେ ମାଛକୁ ଖାଉଛି, ତାମାନେ କ'ଣ ମୋତେ ବୈକୁଣ୍ଠ ପ୍ରାପ୍ତି ହେବନି? ତାମାନେ କ'ଣ ମୁଁ ଭଗବାନଙ୍କୁ ସାକ୍ଷାତ କରିପାରିବିନି? ତାମାନେ କ'ଣ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବିନି? ଏଇଭଳି ଭାବରେ ସେ ବାରମ୍ବାର ଚିନ୍ତା କରୁଥାଏ। ଏଇଭଳି ଭାବରେ ତା ମନ ଭିତରେ ସବୁବେଳେ ଉଦ୍ବେଗ ପ୍ରକାଶ ପାଉଥାଏ ଯେ ମୁଁ ଏ ମାଛ ମାରିବା କାମ କେମିତି କରିବି, ଏ ଜୀବ ହତ୍ୟା କାମ ମୁଁ କେମିତି କରିବି? ତଥାପି କୁଟୁମ୍ବ ପ୍ରତିପୋଷଣ ପାଇଁ ତାଙ୍କୁ ତ ଏଇଟା କରିବାକୁ ପଡ଼ିବ। ଯେହେତୁ କୈବର୍ତ୍ତ କୂଳରେ ଜନ୍ମ ହୋଇଛନ୍ତି, ତାଙ୍କୁ ତାଙ୍କ କୁଟୁମ୍ବ ପାଳିବା ପାଇଁ ସେଇ ଗୋଟିଏ ତ ଜୀବିକା ତାଙ୍କୁ ଜଣାଅଛି। ତା ପରଦିନ ସକାଳୁ ସେ ଯେମିତି ଗତାନୁଗତିକ ଭାବରେ ଜାଲ ନେଇ ମାଛ ମାରିବା ପାଇଁ ଗଲେ, ଜାଲ ପକାଇଲେ, ଗୋଟେ ବିରାଟ ରୋହି ମାଛ ତାଙ୍କ ଜାଲରେ ପଡ଼ିଲା। ଯେତେବେଳେ ସେ ମାଛଟିକୁ ଜାଲ ଭିତରୁ ଆଣି ସେ ଖାଳେଇରେ ରଖିବା ପାଇଁ ଯାଉଛନ୍ତି, ଏହି ସମୟରେ ସେ ମାଛଟି ଭିତରୁ ଗୋଟେ ଶବ୍ଦ ଶୁଭିଲା, ନାରାୟଣ ନାରାୟଣ। ଚମକି ପଡ଼ିଲେ ରଘୁବୀର ଦାସ। କହିଲେ, ଆରେ ଇଏ କ'ଣ ନାରାୟଣ ନାରାୟଣ କହିଲାଣି? ପଣ୍ଡିତ କହିଥିଲେ ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ୟା ଭିତରେ ବି ନାରାୟଣ ଅଛନ୍ତି। ମୁଁ ୟାକୁ ମାରିବି କେମିତି? ୟାକୁ ବଜାରରେ ବିକ୍ରି କରିବି କେମିତି? ଏ କଥା ଭାବି ଭାବି ସେ ଜାଲ ଧରି ଆଉ ସେ ମାଛଟିକୁ ଧରି ଯାଉଛନ୍ତି। ଏ ସମୟରେ ଗୋଟେ ଛୋଟିଆ ପୋଖରୀଟିଏ ଜଙ୍ଗଲ ଭିତରେ ପଶିଗଲେ। ସେ ଜଙ୍ଗଲ ଭିତରେ ଗୋଟେ ଛୋଟ ପୋଖରୀଟିଏ ଥିଲା। ସେ ପୋଖରୀ ପାଖରେ ବସିକିରି ଏଇଭଳି ଭାବୁଛନ୍ତି ଆଉ ଖାଳେଇରୁ ସେ ମାଛଟାକୁ ପୋଖରୀ ଭିତରକୁ ଛାଡ଼ିଦେଲେ। ମାଛଟି ବର୍ତ୍ତମାନ ପାଣି ଭିତରେ ଅତି ଆନନ୍ଦରେ ପଳେଇଗଲା। ଇଏ ସେଇଠି ଜଙ୍ଗଲ ଭିତରେ ସେଇ ପୋଖରୀ ପାଖରେ ବସିକିରି ଭଗବାନଙ୍କୁ ଚିନ୍ତା କରୁଛନ୍ତି, ଭଗବାନ ମୁଁ କିପରି ପ୍ରକାର ପାପ କରୁଛି, ମୋତେ ପ୍ରତ୍ୟେକ ଦିନ ଜୀବ ହତ୍ୟା କରିବାକୁ ପଡ଼ୁଛି, ମୁଁ ଉଦ୍ଧାର ହେବି କେମିତି? ଏଇ କଥା ବସିକିରି ଭାବୁଛନ୍ତି ଭାବୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ଆଖିରୁ ଲୁହ ବୋହିଯାଉଛି। କେମିତି ଯଦି ମୁଁ ଏପଟେ ଜୀବ ହତ୍ୟା କଥା ଦେଖୁଛି, ସେପଟେ ମୋ କୁଟୁମ୍ବ ପ୍ରତିପୋଷଣ ହେଇପାରିବନି, ସେପଟେ ଆଉ ଚାରିଟା ପ୍ରାଣୀ ଛଟପଟ ହେଇକି ମରିଯିବେ, କ'ଣ କରିବେ ବୋଲି ଭାବୁଛନ୍ତି। ଭଗବାନ ନାରାୟଣ ଛଦ୍ମବେଶରେ ଆସି ରଘୁବୀର ଦାସଙ୍କ ପାଖରେ ପହଞ୍ଚିଲେ। ରଘୁବୀର ଦାସଙ୍କୁ ଅନେକ ବୁଝେଇବାକୁ ଚେଷ୍ଟା କଲେ, ଆରେ ତମେ ତ ତମର ଏଇଟା ଜୀବିକା, ତମେ କରିବାକୁ ପଡ଼ିବ, ତମେ ତ ମାଛ ମାରିବାକୁ ପଡ଼ିବ। ରଘୁବୀର ଦାସ କହିଲେ, ପ୍ରଭୁ କ'ଣ ବ୍ରାହ୍ମଣ ଗୋସାଇଁ କ'ଣ ମାଛ ଭିତରେ ନାରାୟଣ ନାହାନ୍ତି? ଯେଉଁ ମାଛଟାକୁ ମୁଁ ଏବେ ଧରିକି ଆଣିଥିଲି ତାକୁ ଖାଳେଇରେ ଭର୍ତ୍ତି କଲା ବେଳକୁ ତା ଭିତରୁ ମୋତେ ନାରାୟଣ ନାରାୟଣ ଶୁଣାଗଲା। ତ ଏଇଭଳି ଭାବରେ ଅନେକ ସମୟ ଭଗବାନ ବୁଝେଇବାକୁ ଚେଷ୍ଟା କଲେ, ତଥାପି ରଘୁବୀର ଦାସ ବୁଝିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ତାପରେ ଭଗବାନ ନାରାୟଣ ତାଙ୍କୁ ବାଧ୍ୟ ହୋଇ ନିଜର ସ୍ୱରୂପକୁ ଦେଖେଇଲେ। ଚତୁର୍ଭୁଜ ନାରାୟଣ ଶଙ୍ଖଚକ୍ର ଗଦାପଦ୍ମ ଧରି ତାଙ୍କ ସାମ୍ନାରେ ଠିଆ ହେଇଗଲେ। ହେ ରଘୁବୀର ଦାସ, ତମର ଯେଉଁ ଅନନ୍ୟ ଭାବ, ତମର ଯେଉଁ ଭକ୍ତି, ସେଥିରେ ମୁଁ ଆଜି ସନ୍ତୁଷ୍ଟ। ତମେ କ'ଣ ବର ମାଗୁଛ ମାଗ। ରଘୁବୀର ଦାସ କହିଲେ, ପ୍ରଭୁ ମୋର କିଛି ଦରକାର ନାହିଁ, ମୁଁ ମାଛ ନ ମାରିବିନି, କିନ୍ତୁ ମୋ ପରିବାର ପ୍ରତିପୋଷଣ ହେବ, ଏତିକି ମୋତେ ଦେଇଦିଅନ୍ତୁ, ଆଉ ମୁଁ ବସି ଆପଣଙ୍କର ଭଜନ କରୁଥିବି। ତ ସେଇଭଳି ଭାବରେ ଭଗବାନ ନାରାୟଣ ତାଙ୍କୁ ଆଶୀର୍ବାଦ କଲେ।
ଯେତେବେଳେ ରଘୁବୀର ଦାସ ଗାଁ ଭିତରେ ପଶୁଛନ୍ତି, ଗାଁ ଲୋକ ଟାହି ଟାପରା କରିବା ଆରମ୍ଭ କଲେ, ଏଇ ଦେଖରେ ପରିବାର ପ୍ରତିପୋଷଣ କରିବାକୁ ପଡ଼ିବ ବୋଲି, ପରିଶ୍ରମ କରିବାକୁ ପଡ଼ିବ ବୋଲି, ଇଏ ଦେଖ ଏଠି ବାବାଜୀ ହେଇକି ବୁଲିଲାଣି, ଏଠି ନାରାୟଣ ନାରାୟଣ ହେଉଛି। ତ ଏସବୁ ଟାହି ଟାପରା ଶୁଣିଲେ, ଘରକୁ ଗଲେ। ଘରେ ମଧ୍ୟ ଠିକ୍ ସେଇଭଳି ଭାବରେ ଅନନ୍ୟ ଭାବରେ ସେ ଭଗବାନଙ୍କୁ ଡାକୁଥାନ୍ତି, ପ୍ରତ୍ୟେକ ସମୟରେ ଭଗବାନଙ୍କ କଥା ଚିନ୍ତା କରୁଥାନ୍ତି। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦରୁ ତାଙ୍କ ଘର ଆରାମରେ ଚଳୁଥାଏ। ଯେତେବେଳେ ସକାଳୁ ଉଠି ସେ ଭଗବାନଙ୍କୁ ନୈବେଦ୍ୟ କରିବାକୁ ଯାଆନ୍ତି, ପ୍ରତ୍ୟେକ ଦିନ ଭଗବାନଙ୍କ ପାଇଁ ଫୁଲ ଇତ୍ୟାଦି ସଂଗ୍ରହ କରି ପୂଜା କରନ୍ତି। ନୈବେଦ୍ୟ କରିବାକୁ ଗଲାବେଳେ ଭଗବାନଙ୍କୁ ଡାକନ୍ତି, ପ୍ରଭୁ ଆସ, ତମେ ଏଠି ମୁଠେ ଖାଇଦିଅ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଭଗବାନଙ୍କୁ ଡାକୁଥିବା ସମୟରେ ଦିନେ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ ଚିନ୍ତା କଲେ, ଆଜି ରଘୁବୀର ଦାସ ଘରେ ଖାଇବା। ଯେତେବେଳେ ନୈବେଦ୍ୟ ବାଢ଼ି ଦେଇଛି, ଭଗବାନ ଜଗନ୍ନାଥ ଆସି ତା ଘର ଭିତରେ ଉଭା ହେଲେ। ଆନନ୍ଦ ଭାବରେ ପ୍ରେମରେ ପ୍ରଭୁଙ୍କୁ ସେ ନୈବେଦ୍ୟ ସେ ଖୁଆଇ ଦେଉଛି। ଏ ସମୟରେ ଜଗନ୍ନାଥ ମନ୍ଦିରରେ ଭୋଗ ମଣ୍ଡପ ଚାଲିଥାଏ। ଭୋଗ କରିବା ପାଇଁ ଯେତେବେଳେ ବଡ଼ ପଣ୍ଡା ଚଳୁରେ ଜଗନ୍ନାଥଙ୍କୁ ଦେଖିବାକୁ ଚେଷ୍ଟା କରନ୍ତି, ଚଳୁରେ ଜଗନ୍ନାଥ ଦେଖାଗଲେ ନାହିଁ। ବଡ଼ ପଣ୍ଡା ରାଜାଙ୍କୁ ଖବର ଦେଲେ ଯେ ଆଜି କିଛି ଗୋଟେ ଅନୀତି ହେଇଛି, ଆଜି କିଛି ଗୋଟେ ଅସୁବିଧା ହେଇଛି, ତେଣୁ ଆଜି ଜଗନ୍ନାଥ ଚଳୁରେ ଆସୁନାହାନ୍ତି, ନୈବେଦ୍ୟ ହେଇପାରୁନି। ଗରୁଡ଼ ଖମ୍ବ ପାଖରେ କୁଶାସନ ପକାଇ ରାଜା ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ଅନଶନ କରି ବସିଲେ। ସ୍ୱପ୍ନାଦେଶ ହେଲା ରଘୁବୀର ଦାସଙ୍କୁ, ରଘୁବୀର ଦାସଙ୍କ ପାଖରେ ମୁଁ ବର୍ତ୍ତମାନ ଅଛି, ସିଏ ଯେଉଁ ନୈବେଦ୍ୟ ଦେଇଛି ମୁଁ ତାକୁ ଖାଉଛି, ମୁଁ ଜଗନ୍ନାଥ ମନ୍ଦିରକୁ ଆସିବି ନାହିଁ। ରାଜା ସମସ୍ତ ପାତ୍ରମନ୍ତ୍ରୀଙ୍କୁ ନେଇ ରଘୁବୀର ଦାସଙ୍କ ଘରେ ପହଞ୍ଚିଲେ। ଯେମିତି ରାଜା ଘର ଭିତରେ ପ୍ରବେଶ କରିଛନ୍ତି, ସେଠୁ ହଠାତ୍ ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଗଲେ। ରଘୁବୀର ଦାସ ସେମିତି ଭାବ ବିହ୍ୱଳ ଅବସ୍ଥାରେ ଜଗନ୍ନାଥଙ୍କୁ ଖୁଆଇ ଚାଲିଛନ୍ତି। ଯେଉଁ ନୈବେଦ୍ୟକୁ ସେ ଯେମିତି ଅର୍ପଣ କରିବା କଥା ଅର୍ପଣ କରି ଚାଲିଛନ୍ତି ଏବଂ ବିହ୍ୱଳ ଭାବରେ ଆଖିରୁ ଲୁହ ବୋହି ଯାଉଛି, କାନ୍ଦିକି ସାଉଁଟି ପକାଉଛନ୍ତି, ପ୍ରଭୁ କୁଆଡ଼େ ଗଲେ, କୁଆଡ଼େ ଗଲେ ବୋଲି। ତାଙ୍କ ଗୋଡ଼ ତଳେ ରାଜା ପଡ଼ିଗଲେ ଏବଂ ତାଙ୍କୁ ସସମ୍ମାନେ ନେଇ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରାଇଲେ। ତେଣୁ ଆମେ ଯେତେବେଳେ ଭକ୍ତି ଭାବର କଥା କହୁ, ଯେତେବେଳେ ଭଗବାନଙ୍କୁ ସମର୍ପିତ ହେବାର କଥା କହୁ, ଗୋଟିଏ ମୁହୂର୍ତ୍ତ, ଗୋଟିଏ ସାଧାରଣ କଥାରେ, ଗୋଟିଏ ସାଧାରଣ ବାକ୍ୟରେ ଅନେକ ଲୋକ ଅନେକ କଥା ଶୁଣୁଛନ୍ତି। ସେଇ କଥାକୁ ସେ ଗାଁର ମଧ୍ୟ ଅନେକ ଲୋକ ଶୁଣିଥିଲେ, କିନ୍ତୁ ସେଇ କଥାକୁ ନିଜ ଜୀବନର ଦୃଢ଼ ବ୍ରତ କରିଦେବା ଫଳରେ, ସେଇ କଥାକୁ ନିଜ ଜୀବନର ଧ୍ୟେୟ କରିଦେବା ଫଳରେ, ସେଇ କଥାକୁ ଭଗବାନଙ୍କ ପାଖରେ ପହଞ୍ଚିବାର ମାଧ୍ୟମ କରିଦେବା ଫଳରେ ଆଜି ଭଗବାନ ରତ୍ନ ସିଂହାସନରୁ ଓହ୍ଲେଇ ଜଣେ କୈବର୍ତ୍ତର ଘର ଭିତରେ ଭୋଗ ଖାଇବା ଆରମ୍ଭ କରିଛନ୍ତି। ସେଇ ଭଗବାନ ବୈକୁଣ୍ଠରୁ ଓହ୍ଲେଇ ପୋଖରୀ କୂଳରେ ଆସି କୈବର୍ତ୍ତକୁ ବର ଯାଚି ଦେଉଛନ୍ତି। ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଗୋଟେ କଥାକୁ ଦୃଢ଼ ଭାବରେ, ନିଷ୍ଠାର ସହିତ, ଐକାନ୍ତିକ ଭାବରେ ମନ ପ୍ରାଣ ଦେଇ ଯଦି ଆମେ ପାଳନ କରିବା, ତାହେଲେ ଭଗବାନ ବାଧ୍ୟ ହେଇଯିବେ ଆମ ପାଖରେ ପହଞ୍ଚିବା ପାଇଁ। ତେଣୁ ଆମେ ଆମ ମନକୁ ପଚାରିବା, ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଏମିତି କି ସାଧନ କରିଛେ? ଆମ ପାଖରେ ଏମିତି କି ଐକାନ୍ତିକ ଭକ୍ତି ଅଛି? ଆମ ପାଖରେ ଏମିତି କି ଭାବ ଅଛି ଯେ ଭଗବାନ ଆମ ପାଖରେ ପହଞ୍ଚିବେ? ଆମେ ପ୍ରତ୍ୟେକ ସମୟରେ କହୁ ଭଗବାନ କେଉଁଠି ଅଛନ୍ତି, ଭଗବାନଙ୍କୁ କିଏ ଦେଖିଛି? ଭଗବାନଙ୍କୁ ସିଏ ହିଁ ଦେଖିଛି ଯାହା ପାଖରେ ସେଇଭଳି ଭାବ ଅଛି। ଭଗବାନଙ୍କୁ ସିଏ ହିଁ ଅନୁଭବ କରିଛି ଯାହା ପାଖରେ ଐକାନ୍ତିକ ଭକ୍ତି ଆଉ ଭଗବାନଙ୍କୁ ପାଇବାର ଏକ ଉଦ୍ବେଳନ, ସେ କଥାକୁ ବାକ୍ୟରେ ପ୍ରକାଶ କରିହେବ ନାହିଁ। ସର୍ବାନ୍ତକରଣରେ ଯିଏ ଭଗବାନଙ୍କୁ ପାଇବାକୁ ଚାହିଁଛି, ଭଗବାନ ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚିଛନ୍ତି। ଆମେ ଏଇ କଥାକୁ ନିଶ୍ଚିତ ଭାବରେ ଥରେ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।